ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶ୍ରୀ ଶମ୍ଭୁ ପ୍ରସାଦ ହୋତ୍ତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ବିଶ୍ୱ ପିତୃତ୍ୱ ଦିବସ ଅବସରରେ ମୋର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା ତଥା ଅଭିନନ୍ଦନ ଜ୍ଞାପନ କରୁଛି। ବିଶ୍ୱ ପିତୃତ୍ୱ ଦିବସର ମାହାତ୍ମ୍ୟ ବା ଗୁରୁତ୍ୱ ସମ୍ବନ୍ଧୀୟ ଏହି ଲେଖାଟି ଆପଣମାନଙ୍କର ଚିତ୍ତକୁ ଆକର୍ଷଣ କରିବ ବୋଲି ମୋର ଆଶା ତଥା ବିଶ୍ୱାସ। ପୃଥିବୀ ପୃଷ୍ଠରେ ପରିଦୃଷ୍ଟ ହେଉଥିବା ବିଭିନ୍ନ ଶବ୍ଦମାନଙ୍କ ଭିତରୁ ମାତ୍ର ଗୋଟିଏ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ ଅଟେ। ସେହି ଶବ୍ଦଟି ହେଉଛି ବାପା। ଏହି ଶବ୍ଦଟି ଦୁଇଟି ଅକ୍ଷରର ସମ୍ମିଶ୍ରଣ ଯଥା ବା ଓ ପା ଦ୍ୱାରା ସୃଷ୍ଟି ହୋଇଛି। ବା ମାନେ ବାୟୁ, ପା ମାନେ ପାଣି। ଦୁନିଆରେ ବାୟୁ ଏବଂ ପାଣି ବ୍ୟତୀତ ଯେମିତି ଜୀବଜଗତର ସୃଷ୍ଟି ଅସମ୍ଭବ, ଠିକ୍ ସେମିତି ବାପା ବ୍ୟତୀତ ସନ୍ତାନର ସୃଷ୍ଟି ଏବଂ ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ ପରି ମନେ ହୁଏ। ଶାସ୍ତ୍ର କହେ ଯେ ବିନା ସ୍ୱାର୍ଥରେ ଗଢ଼ାଯାଇଥିବା ସମ୍ପର୍କ ଖୁବ୍ ମଜବୁତ ତଥା ଦୀର୍ଘସ୍ଥାୟୀ ହୋଇଥାଏ। କେତେ ଝଡ଼ଝଞ୍ଜା ତଥା ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏହା ଭାଙ୍ଗିଯାଏ ନା। କିନ୍ତୁ ଯେଉଁ ସମ୍ପର୍କ ସ୍ୱାର୍ଥ ଦ୍ୱାରା ଗଢ଼ାଯାଇଥାଏ ବା ଯେଉଁ ସମ୍ପର୍କ ସ୍ୱାର୍ଥ ରହିତ, ତାହା କ୍ଷଣସ୍ଥାୟୀ ଅଟେ। ବାପା ମାଆଙ୍କ ସହିତ ସନ୍ତାନ ସନ୍ତତିମାନଙ୍କର ସମ୍ପର୍କ ଦୀର୍ଘସ୍ଥାୟୀ ଅଟେ। କୌଣସି ପରିସ୍ଥିତିରେ ମଧ୍ୟ ଏହା ପ୍ରତିହତ ହୋଇନଥାଏ, କାରଣ ଏହି ସମ୍ପର୍କ ହେଉଛି ବିନା ସ୍ୱାର୍ଥର ସମ୍ପର୍କ। ସନ୍ତାନକୁ ସୃଷ୍ଟି, ପାଳନ ତଥା ମାର୍ଗଦର୍ଶନ କରାଇବା କ୍ଷେତ୍ରରେ ମାଆର ଯେତିକି ଭୂମିକା ଥାଏ, ଠିକ୍ ସେତିକି ଭୂମିକା ବାପାଙ୍କର ମଧ୍ୟ ରହିଥାଏ। ଉଭୟ ବାପା ଓ ମାଆଙ୍କ ଉପସ୍ଥିତି ଦ୍ୱାରା ହିଁ ଶିଶୁଟିଏ ସଂସାରରେ ନିଜକୁ ପ୍ରତିଷ୍ଠିତ କରାଇବା ପାଇଁ ବେଶ ସକ୍ଷମତା ଅର୍ଜନ କରିପାରିଥାଏ। ପତ୍ରଟିଏ ଯେପରି ଗଛର ଡାଳ ସହିତ ଲାଗି ରହିଥିବା ପର୍ଯ୍ୟନ୍ତ ନିଜର ବଳିଷ୍ଠତା ପ୍ରତିପାଦନ କରିବା ପାଇଁ ପୂର୍ଣ୍ଣ କ୍ଷମତା ଅର୍ଜନ କରିପାରିଥାଏ, ଠିକ୍ ସେମିତି ସନ୍ତାନଟିଏ ମଧ୍ୟ ସେତେବେଳେ ପର୍ଯ୍ୟନ୍ତ ନିଜର ବଳିଷ୍ଠତା ପ୍ରତିପାଦନ କରିବା ପାଇଁ ପୂର୍ଣ୍ଣ କ୍ଷମତା ଅର୍ଜନ କରିପାରିଥାଏ, ଯେତେବେଳେ ପର୍ଯ୍ୟନ୍ତ ତା ପାଖରେ ତା'ର ବାପା ରହିଥାନ୍ତି। କଥାରେ ଅଛି, ବାପା ଥିଲା ପିଲା ସଭାରେ ହାରେନା। ଅର୍ଥାତ୍ ଯାହାର ବାପା ଅଛନ୍ତି, ସେ ନିର୍ଭୟ, ନିର୍ଭୀକ ତଥା ବିନା ଦ୍ୱିଧାରେ ପୃଥିବୀର ଯେକୌଣସି ଭାଗରେ ମୁକ୍ତ ବିହଙ୍ଗ ପରି ଭ୍ରମଣ କରିବାର କ୍ଷମତା ଅର୍ଜନ କରିପାରିଥାଏ। କିନ୍ତୁ ଯେତେବେଳେ ପତରଟି ଗଛର ଡାଳରୁ ଅଲଗା ହୋଇଯାଏ, ସେହି ସମୟଠାରୁ ପତ୍ରଟି ନିଜର ବଳିଷ୍ଠତା ହରାଇଲା ଭଳି ଦୁନିଆରେ ପିତାଙ୍କୁ ହରାଉଥିବା ସନ୍ତାନଟିର ଅବସ୍ଥା ମଧ୍ୟ ଠିକ୍ ସେମିତି ହୋଇଯାଇଥାଏ। ଦୁନିଆରେ ମା ହୁଏତ ସନ୍ତାନଟିକୁ ଗର୍ଭ କଷ୍ଟକୁ ସହ୍ୟ କରି ଜନ୍ମ ଦେଇପାରନ୍ତି, କିନ୍ତୁ ଜନ୍ମ ପରେ ଜୀବନର ବାକି ସମସ୍ତ ସମୟ ପାଇଁ ବାପା ଯେ ଅତ୍ୟନ୍ତ ଅପରିହାର୍ଯ୍ୟ, ଏହା ସମସ୍ତଙ୍କର ସ୍ୱୀକାରୋକ୍ତି ଅଟେ। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ସାମ୍ପ୍ରତିକ ସମାଜରେ ଆଜିକାଲିର ଯୁବ ସମାଜ ସାଂସାରିକ ଚାକଚକ୍ୟତାର ବଶବର୍ତ୍ତୀ ହୋଇ ନିଜର ପିତାଙ୍କ ତଳ ଦିନର ତ୍ୟାଗକୁ ଭୁଲି ଯାଉଛନ୍ତି। ପ୍ରକୃତରେ ଯେଉଁ କେତେଜଣ ସନ୍ତାନ ନିଜ ପିତାମାତାଙ୍କର ବଳିଦାନକୁ ହୃଦୟଙ୍ଗମ କରି ପରିଣତ ବୟସରେ ତାଙ୍କରି ସେବାରେ ମନୋନିବେଶ କରିଥାନ୍ତି, ଦୁନିଆରେ କେବଳ ସେଇମାନଙ୍କୁ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ, ଆଜ୍ଞାକାରୀ ଶ୍ରୀରାମଚନ୍ଦ୍ର ଏବଂ ଶ୍ରବଣ କୁମାର ଆଖ୍ୟା ପ୍ରଦାନ କରାଯାଇଥାଏ। ପରିଶେଷରେ ଏତିକି କୁହାଯାଇପାରେ ଯେ ଯାହା ପାଇଁ ନିଜ ମାଆର ମସ୍ତକର ସିନ୍ଥି ସିନ୍ଦୁରରେ ଜାଜୁଲ୍ୟମାନ ହୋଇଥାଏ, ସେ ହେଉଛନ୍ତି ବାପା। ନିଜ ସୁଖକୁ ଜଳାଞ୍ଜଳି ଦେଇ ନିଜ ସନ୍ତାନ ସନ୍ତତିମାନଙ୍କ ସୁଖ ପାଇଁ ଯିଏ ଅନବରତ ପ୍ରୟାସ ଜାରି ରଖିଥାଏ, ସେ ହେଉଛନ୍ତି ବାପା। ସନ୍ତାନ ସନ୍ତତିମାନଙ୍କ ଆଖିରେ ଲୁହ ଦେଖି ସ୍ୱତଃପ୍ରବୃତ୍ତ ଭାବରେ ଯାହା ଆଖିରୁ ଲୁହ ନିର୍ଗତ ହୋଇଥାଏ, ସେ ହେଉଛନ୍ତି ବାପା। ନିଜେ ଚିରା ପିନ୍ଧି ନିଜ ସନ୍ତାନ ସନ୍ତତିମାନଙ୍କୁ ରାଜା ବେଶରେ ଦେଖିବା ପାଇଁ ଯିଏ ଅନବରତ ପ୍ରୟାସ ଜାରି ରଖିଥାଏ, ସେ ହେଉଛନ୍ତି ବାପା। ପରିଶେଷରେ ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଏତିକି ଅନୁରୋଧ ଯେ ଯାହାଙ୍କ ଯୋଗୁଁ ସନ୍ତାନଟିଏ ସବୁ ସ୍ଥିତିରେ ତଥା ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବାର ପୂର୍ଣ୍ଣ କ୍ଷମତା ପାଇପାରିଥାଏ, ସେହି ମହାନ ବ୍ୟକ୍ତିତ୍ୱଙ୍କ ପ୍ରତି ନିଜର ଶ୍ରଦ୍ଧା ଭାବନା ଜାଗ୍ରତ କରି ସଂସାରରୁ ବିଦାୟ ନେବା ପର୍ଯ୍ୟନ୍ତ ନିଜର ସ୍ନେହ, ଶ୍ରଦ୍ଧା ତଥା ଭକ୍ତି ଭାବନାରେ ତାଙ୍କୁ ଘୋଡ଼ାଇ ରଖିଥାନ୍ତୁ, ଯାହାଦ୍ୱାରା କି ସନ୍ତାନ ସନ୍ତତିମାନେ ପିତାମାତାଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ପାଇ ଦୁନିଆରେ ସର୍ବଶ୍ରେଷ୍ଠ ଆସନର ଅଧିକାରୀ ହୋଇପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।